ରାମଚନ୍ଦ୍ର, ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଏହି ବନେ ବାସ କରେ ତାଡ଼କା ରାକ୍ଷସୀ, ପାଇଲେ ସନ୍ଧାନ ଆମର ନିଶ୍ଚୟ ଆକ୍ରମଣ କରିବ ଆମକୁ। ଚାଲ ରାମ, ବିପଦ ସ୍ଥାନ।
କିଛି ଭୟ କର ନାହିଁ ଋଷି, ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଜଣେ ଆମର।
ନିଶ୍ଚୟ ଅନିଷ୍ଟ ଘଟିବ ତାହାର। ବଡ଼ ଆଶା ମୋର।
ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବାକୁ ଚାହେଁ କି ଭୀଷଣ ରୂପ ତାର।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର ଉପଦ୍ରବ୍ୟ। ଚାଲ ଚାଲ ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
ନାହିଁ ଭୟ ଋଷି, କର ଆଶୀର୍ବାଦ। ତାଡ଼କୀକୁ ଏବନେ କରିଣ ନିହତ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଲକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। ଆଜି ପଡ଼ିଲେ ସାମୁଖ୍ୟ ମୋହର, ଏଇ ରାମବାଣେ ହୋଇବ ଯିବ ଆୟୁ।
ଆରେ ବାବା।
ନାହିଁ ବିପଦ ମଣ୍ଡଳେ।
ଋଷି କାହିଁ ଗଲେ ଜ୍ୟେଷ୍ଠ ଭ୍ରାତା ଘୋର ଅନ୍ଧକାରେ? ଯାଉଛି ମୁଁ ଭାଇଙ୍କ ସନ୍ଧାନରେ।
ଲକ୍ଷ୍ମଣ, ତାରକୀକୁ କରିଣ ନିୟତ ଫେରିଅଛି ମୁଇଁ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାମକର ଶକ୍ତି। ଏକା ଦିନ ମୁନି ଋଷିଗଣ ହୋଇଲେ ସନ୍ତୁଷ୍ଟ। ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏହି ଦେଖିପାରୁଛ ଶ୍ରୀରାମ ଲକ୍ଷ୍ମଣ ଋଷି ବାଳକମାନେ ଆସୁଛନ୍ତି ଗାଇ ତମ ଜୟର ସଙ୍ଗୀତ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ।
ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ ଜୟ ଆରତ ଭଞ୍ଜନ ଜୟ ଆରତ ଭଞ୍ଜନ ଜୟ ଲକ୍ଷ୍ମଣ ବୀର ଜୟ ରାମ ଚନ୍ଦ୍ର ଜୟ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ଜୟ ହେ ଜଗତ ପିତା ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା ଜୟ ଜୟ ମୁକ୍ତିଦାତା ଜୟ ହେ ଜଗତ ଜିତା, ଜୟ ହେ ଜଗତ ଜିତା, ଜୟ ହେ ରଘୁବୀରା ଜୟ ରାମ ଚନ୍ଦ୍ର ଜୟ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ।
ମାତୃ ହତ୍ୟାର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ କରିବାକୁ ନଷ୍ଟ। ଯଜ୍ଞ ରକ୍ଷା କରିବ ତୁମେ ବେନି ଭାଇ।
ଯଜ୍ଞ ରକ୍ଷା ଆରମ୍ଭ, ଯଜ୍ଞ ରକ୍ଷା କରନ୍ତୁ ଋଷି ବାଳକମାନେ। ଯଜ୍ଞ ରକ୍ଷା କରିବୁ ଆମେ ବେନି ଦୁଇ ଭାଇ।
ହେଉ, ତୁମେ ସେବା କର।
ଓଁ ଜଗଦେବାୟ ନମଃ। ଓଁ ଜଗଦେବାୟ ସ୍ୱାହା। ଓଁ ଜଗଦେବାୟ ନମଃ। ଓଁ ଜଗଦେବାୟ ସ୍ୱାହା। ଓଁ ଜଗଦେବାୟ ନମଃ।
କିଏ କରୁଛ ଯଜ୍ଞ ମାଳର ଅନ୍ତ ତୁମେ ଏହି ରାକ୍ଷସ କବଳରୁ ରକ୍ଷା ନାଇରେ ମାନବ। ରାମଚନ୍ଦ୍ର, ଏହି ତାରକା ନନ୍ଦନ ଲକ୍ଷ୍ୟ ମାରିଚ ସୁବାହୁ। ମାର ରାମଚନ୍ଦ୍ର, ଘେନି ମାର ୟାକୁ।
କିଛି ଭୟ କର ନାହିଁ ଋଷି। ସ୍କନ୍ଦ ଥିଲେ ମୋର ଏଇ ଧନୁର୍ବାଣ, କୋଟି କୋଟି ଦାନବକୁ କରିନ ନିହତ। ଆସୁତେ ଅଧମ ରାକ୍ଷସ, ଆଉ ତାର ପରିତ୍ରାଣ ନାହିଁ।
ପୃଥିବୀରୁ
ଶ୍ରୀରାମ ଲକ୍ଷ୍ମଣ ଆଜି କରିବା ନିଷେଧ ପଠାଇବି ଯମର ଆଳୟ।
କାହାକୁ ପଠାଇବୁ ରେ ଯମର ଆଳୟ? ଶୁଣିଥିବ ବାକ୍ୟ ଅସ୍ତ୍ର ଦେବତେ ବେଞ୍ଚଳ ବାଳକ ତାର ହସ୍ତ ଅଣାଯିବ ପରୀକ୍ଷା କ୍ଷେତ୍ରେ।
ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଗୁରୁଦେବ, ଜ୍ୟେଷ୍ଠ ଜୀବନର ମୃତ୍ୟୁ ହୋଇଛି।
ମୁଁ ମଧ୍ୟ ମାରିତ ଦୈତ୍ୟକୁ ସରମୂଳେ ଫିଙ୍ଗି ଦେଇ ପଳେଇଛି ସତ, କିନ୍ତୁ ସେ ମରିଛି ନା ବଞ୍ଚିଛି ଏହା ମୁଁ କହିପାରିବି ନାହିଁ।
ହେଉ।
ହେଉ, ତେବେ ଆସ ଶ୍ରୀରାମ ଲକ୍ଷ୍ମଣ, ନଦୀ ଏକା ପାର ହୋଇ ଯିବା ଆମ ମିଥିଳା ଦେଶ ଜନକ ମହାରାଜାଙ୍କ ଦରବାରରେ, ଆଉ ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ମୋର ସାଙ୍ଗ।
ଅଦୂରେ ଏକ ଆଶ୍ରମ କାହାର। ମନେ ହୁଏ ଆଶ୍ରମରେ କେହି ନାହାନ୍ତି ଋଷି। ଶ୍ରୀହୀନ ପଡ଼ିଛି ଆଶ୍ରମ।
ଥିଲେ ମହର୍ଷି ଗୌତମଙ୍କ ଋଷି। ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
ଗୁରୁଦେବ, କି ହେତୁ ଅହଲ୍ୟା ସହ ତେଜିଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି।
ହ୍ୟାଲୋ, ଆମର ଭଲେଣ୍ଟିୟର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଇନ୍ଦ୍ରଙ୍କ ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଫେଲ ବୋଲି ଜାଣିଲେ ସମସ୍ତ। ଗୁରୁଙ୍କର ଦେଲେ ଅଭିଶାପ ହୋଇ ମହାକ୍ରୋଧ ସହସ୍ର ଯୋନି ଧାରଣା କରିଲେ ବାସବ।
ଆମର ଗ୍ରୁପ ଥିବା ସମସ୍ତଙ୍କୁ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଯେ ଅନନ୍ୟ ହୋଇ ପଡ଼ିଲେ ଅହଲ୍ୟା। ହେଲେ ଋଷି ବାକ୍ୟ ନହେଲା ଖଣ୍ଡନ। କହିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ କୋଳେ।
ସମସ୍ତ ଗ୍ରୁପର ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ତାଙ୍କର ପାଦ ସ୍ପର୍ଶ ଲଭିଲେ ଜୀବନ, ସେଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ।
ସମସ୍ତେ ଆସନ୍ତୁ।
ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀରଟା ପାଲଟି ଯାଇଛି ନିର୍ଜୀବ ପାଷାଣ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ଯେ ମୋହର।
ଏଇ ସେଇ ପାଷାଣୀ ଅହଲ୍ୟା, ଏଇ ସେଇ ପାଷାଣୀ କିଙ୍କର।
ଗୁରୁଦେବ, ଗୁରୁଦେବ,
ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗଧିରାମ, ହେ ଜଗଧିରାମ, ହେ ଜଗଧିରାମ, ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧି ରାମ, ହେ ଜଗାଧି ରାମ, ହେ ଜଗାଧି ରାମ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ କୋଦଣ୍ଡ ଧାରୀ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ କୋଦଣ୍ଡ ଧାରୀ। ଋଷି ଶାପେ ଋଷି ଶାପେ ବଳଜି ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧି ରାମ, ହେ ଜଗାଧି ରାମ, ହେ ଜଗାଧି ରାମ। ହେ ମୁକ୍ତି ମାୟା ତୁମେ, ହେ ମୁକ୍ତିଦାତା, ତୃଷ୍ଣା ନିବାରଣ ପ୍ରଭୁ କାଳ ସତ୍ୟ ସଦା। ହେ ମୁକ୍ତି ମାୟା ତୁମେ, ହେ ମୁକ୍ତିଦାତା, ତୃଷ୍ଣା ନିବାରଣ ପ୍ରଭୁ କାଳ ସତ୍ୟ ସଦା। ବଡ଼ାଇ ଦିଅ ହେ ପ୍ରଭୁ, ବଡ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗଧି ରାମ, ହେ ଜଗଧି ରାମ, ହେ ଜଗଧି ରାମ। ପାପ କ୍ଷୟ ହୁଏ ଦେଖି ସ୍ୱରୂପ ମାଧୁରୀ, ଯୁଗ ଯୁଗ ଧରି କରେ ଚରଣ ଧୂଳି। ପାପ କ୍ଷୟ ହୁଏ ଦେଖି ସ୍ୱରୂପ ମାଧୁରୀ, ଯୁଗ ଯୁଗ ଧରି କରେ ଚରଣ ମାରି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ରଘୁକୁଳ ତିଳକ ହେ ଦଧିରାମ, ହେ ଦଧିରାମ, ହେ ଦଧିରାମ।
ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଭୁ, ଅନେକ ଦିନରୁ ପାପକ୍ଷୟ ଧ୍ୱଂସ ହେଲା ମୋର। ତୁମ ପାଦ ପଦ୍ମେ ଲଭିଲି ମୁଁ ପୂର୍ବ ରୂପ କାନ୍ତି। ପ୍ରଣାମ ପ୍ରଭୁ।
ଯାଅ ଅହଲ୍ୟା, ଫେରିଯାଅ। ହେଲା ତୁମ ବାପା ବିଲୋଚନ, ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମର ବିରହ କାତର ଦେଖି।
ତୁମର ବିରହ କାତର ଦେଖି ମହର୍ଷି ଗୌତମକୁ ଜଣାଇଦେବ ପ୍ରଣାମ ଆମର।
ପ୍ରଣାମ ଋଷି, ପ୍ରଣାମ ପ୍ରଭୁ।
ହେ ରାମ ଲକ୍ଷ୍ମଣ, ଏ ହେଉଛି ଯମୁନା ନଦୀ। ଯମୁନା ନଦୀ ପାର ହୋଇ ଯିବ ଆମେ ମିଥିଳା ଦେଶ ଜନକ ମହାରାଜାଙ୍କ ଦରବାରରେ, ଆଉ ସେଠାରେ ଦେଖିବ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ଶ୍ରୀରାମ ଲକ୍ଷ୍ମଣ।
ମଝିରେ ଭାସି ଯା ମୋ ନୌକା, ଭାସି ଯା, ଯାରେ ଭାସି ଯା ମୋ ନୌକା, ଭାସି ଯା। ଏ ଘାଟରକୁ, ଏ ଘାଟରକୁ ମଝି ନେଇ ନେଇ, ଏ ଘାଟରକୁ ମଝି ନଇ ନେଇ, ଆର ଘାଟ ତୁ ଯା ଯା।
ଭସାଇ ଦେଇଛି ନା। ଗଙ୍ଗର ନାମ ନେଲି ତ୍ରିଶୂଳରେ, ଗଙ୍ଗା ମା ଭରସା। ମାଲୋ ଗଙ୍ଗା, ମାଲୋ ଗଙ୍ଗା ବହି ତୋର କୋଳେ, ମାଲୋ ଗଙ୍ଗା ବହି ତୋର କୋଳେ, ତୁହି ମାମ ସାହା ଭରସା। ଯାରେ ଭାସି ଯା ନୌକା ଭାସି ଯା, ଯାରେ ଯା ଭାସି ଯା ନୌକା ଭାସି ଯା। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ବେଉସା ମୋର। ନିଚାଟିଆ ନଈ ଏଟା ମୋ ନାଉରି, କୁଳ କୁଳ ବହିଯାଏ ଗଙ୍ଗା ପାଣି। ମାଲୋ ଗଙ୍ଗା, ମାଲୋ ଗଙ୍ଗା ବହୁଛି ଉଜାଣି, ମାଲୋ ଗଙ୍ଗା ବହୁଛି ଉଜାଣି, ତୁହି ମୋର ସାହା ଭରସା। ଯା ଯାରେ ଭାସି ଯା ମୋ ନୌକା ଭାସି ଯା, ଯାରେ ଯା ଭାସି ଯା ମୋ ନୌକା ଭାସି ଯା।
ଏ ଦେଖ ଶ୍ରୀରାମ ଲକ୍ଷ୍ମଣ, ଏ ହଉଛି ଗଙ୍ଗା ନଦୀ। ନାବିକ କିପରି ତା ନାଁ ଧରି ନଦୀ ମଝିକି ଚାଲି ଯାଉଛି। ଆରେ କିଏ କହିପାରିବ? ତମେ ତାକୁ ଡାକ।
ନାବିକ, ଆରେ ହୋ ନାବିକ, ତୁମ ନାଁ ନେଇ କୂଳକୁ ଆସ।
ନାଇଁ ନାଇଁ ମହାପ୍ରଭୁ, ସତରେ ନାରାୟଣ।
କରିବ? ତୁମେ ତ ଭାରି ଚତୁର ଅଛ।
ନାଇଁ ନାଇଁ ମହାପ୍ରଭୁ, କହୁଛି ପରା, ସତରେ ନା, ପାଣି ଗଳୁଛି, ଆଉ ସେପାରିକୁ ଯାଇପାରିବି ନାହିଁ।
କଥା ଶୁଣ ନାବିକ, ତୁମେ ଏମିତି ଡରୁଛ କାହିଁକି? ତୁମ ନାଁ ନେଇ ଏ କୂଳକୁ ଆସ।
ଓହୋ, କି ଅସୁବିଧାରେ ପଡ଼ିଲା ମଣିଷ। ତେବେ ଯାଉଛି ଯାଉଛି ମହାପ୍ରଭୁ, ଯାଉଛି।
ଜଗତେ ପଡ଼ିଛି ହୁରି ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି ପଡ଼ି ଯାଏ ପରି, ରାମ ପାଦ ଧୂଳି ପଡ଼ି ଯାଏ ପରି, ପାଷାଣ ହୋଇଛି ନାରୀ ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି। ମାନୁନାହିଁ ମୋର ମନ, ମାନୁନାହିଁ ମୋର ମନ, ରାମଚନ୍ଦ୍ର କୁ ନ କରିବି ପାରି, ରାମଚନ୍ଦ୍ର କୁ ନ କରିବି ପାରି, ଏତିକି ଗୁହାରି ହେନ ଜଗତେ ପଡ଼ିଛି ହରି, ଜଗତେ ପଡ଼ିଛି ହରି, ଜଗତେ ପଡ଼ିଛି ହରି। କାଠ ପାଷାଣ ଏକ, କାଠ ପାଷାଣ ଏକ, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ବୁଡ଼ିଯିବ ମୋର ଭେକ। ଜଗତେ ପଡ଼ିଛି ହୋରି, ଜଗତେ ପଡ଼ିଛି ହୋରି ହୋ, ଜଗତେ ପଡ଼ିଛି ହୋରି। ଜୁହାର।
ଜୁହାର ଜୁହାର ମହାପ୍ରଭୁ, ତୁମ ପାଦ ତଳେ କୋଟି କୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ନଈ ମଝିକୁ ନାଁ ନେଇ ଚାଲିଗଲ କାହିଁକି? ତୁମ ନୌକା ତ କିଛି ହୋଇନାହିଁ।
ନା ନା, ସେମିତି କିଛି ନୁହେଁ।
ଆରେ, ତୁମେ ଏପରି ଚମକି ଉଠିଲ କାହିଁକି ଯେ?
କହିବି କହିବି ମହାପ୍ରଭୁ।
କୁହ, ଖୋଲି କୁହ।
ଯେଉଁ କାରଣ ଦଦର ନାଁ ଏକାବେଳେ ସୁନା ପାଲଟିଗଲା। ହେଲେ ମୁଁ ତ ଏଇ ନଦୀ ଘାଟର ନାବିକ, ମୋର ସେପରି କିଛି ଧନ ସମ୍ପତ୍ତି ନାହିଁ ମହାପ୍ରଭୁ। ଯୋଉ ପଥିକ ଏ ଘାଟକୁ ଆସି ପହଞ୍ଚେ ତାକୁ ମୁଁ ପାରି କରିଦିଏ, ସେତିକିରେ ମୋର ପେଟ ପୋଷେ। ଏଇଟା ହେଲା ମୋର ବେଉସା।
ଠାକୁରାଣୀ ନାରୀ ପାଲଟି ଗଲା ବୋଲି ତୁମ ଡଙ୍ଗାଟି ନାରୀ ପାଲଟି ଯିବ, ଏଇଆ ନା?
ହଁ ହଁ ମହାପ୍ରଭୁ।
ଧନ୍ୟ।
ତୁମେ ଆମକୁ ପାରି କରିଦିଅ, ଆମେ ଯିବୁ ମହର୍ଷିଙ୍କ କନ୍ୟା ସୀତା ସ୍ୱୟଂବର ଉତ୍ସବ ଦେଖି।
ନାଇଁ ନାଇଁ ମହାପ୍ରଭୁ।
ନାଇଁ ନାଇଁ ମହାପ୍ରଭୁ, ମତେ କାହିଁକି ଭାରି ଡର ମାରୁଛି। ଆପଣଙ୍କର ପାଦର ଧୂଳି ମୋ ଡଙ୍ଗାରେ ପଡ଼ିଲେ ନିଶ୍ଚୟ ମୋ ଡଙ୍ଗାଟି ନାରୀ ପାଲଟି ଯିବ। ତାହେଲେ ମୁଁ କେମିତି ଚଳିବି ମହାପ୍ରଭୁ, କେମିତି ଚଳିବି?
ହେଉ ହେଉ, ସେୟା କର।
ଏ ଗରିବ କୈବର୍ତ୍ତ ଆଜି ମହାପ୍ରଭୁଙ୍କର ପାଦଧୂଳି କରି ସେଇ ପାଦଧୂଳି ମଥାରେ ବୋଳି ନିଜକୁ ମୁଁ ସାର୍ଥକ କରିବି।
ତୋ ଚରଣ ବାଲି ହେଲେ ବଳିରେ କାଳିଆ, ମଣିମା ଶରଣ ଗୁହାରେ। ତୋ ଚରଣ ବାଲି ହେଲେ ବଳିରେ କାଳିଆ, ମଣିମା ଶରଣ ଗୁହାରେ, ମଣିମା ଶରଣ ଗୁହାରେ। ତୋର ଭରସାରେ ଅଗାଧ ଜଳରେ, ତୋର ଭରସାରେ ଅଗାଧ ଜଳରେ ଚାଲିଛି ମୋ ନାଉରୀରେ କାଳିଆ, ମଣିମା ଶରଣ ଗୁହାରେ, ମଣିମା ଶରଣ ଗୁହାରେ। ଜଗତ ଠାକୁରା କରୁଛି ଗୁହାରା, ଜଗତ ଠାକୁରା କରୁଛି ଗୁହାରା।
ତା ପିତା ଆମକୁ ଚାହିଁ ବସିଥିବେ, କିନ୍ତୁ ଯିବା ପୂର୍ବରୁ ସଞ୍ଜ ଆଳତି ମଧ୍ୟ ସାରିଦେବା। ଏଇ ଦେଖ ନା ବଉଳ, କିଭଳି ସଞ୍ଜ ହେଇ ଆସିଲାଣି। ହଁ।
ଏ ଭୂମି, ମୁଁ ଦେଖୁଛି ତ ବହୁତ ଦୂର ଗଲେଣି।
ହଁ।
ଦେଖ, ମତେ ଏତେ ଚିଡ଼େଇବା କହୁଛି, ତା ନହେଲେ ମୁଁ ତା ସହିତ କଟି ପକେଇଦେବି ଯେ ଆଉ ଜମା କଥା ହେବିନି। ହଁ।
ହେଲା ବାପା ହେଲା, ଆଉ ତମ ସହିତ ଜମା ଆମେ କଟି ପକେଇବୁନି, କାହିଁକି ନା ତୋର ବାହାଘର ହେଇଯିବ, ଆମ ସମସ୍ତଙ୍କୁ ପରକ ହେଇ ଚାଲିଯିବୁ।
ଆଲେ ଏ ବଉଳ, ସେ ତ ଚାଲିଯିବ, ଆଉ ଆମର ସେଇ ନଦୀ କୂଳେ ପନୁ କରିବା କେମିତି? ଶୁଣ ବଉଳ, ପନୁ କରିବା ପୂର୍ବରୁ ଚକୋଲେଟ ନେଇଯିବା। ଶୁଣ, ଆଲେ ଏ ବଉଳ,
ହଁ,
ତେବେ ଚାଲ ବଉଳ,
ଚାଲ ସେଇ ପିଲାଦିନର ସ୍ମୃତିକୁ ମନେ ପକାଇ କିଛି ନାଚ ଗୀତ କରି ଚାଲିଯିବା ଆମର ସେଇ ମିଥିଳିଆ କଟକେ।
ତେବେ ଚାଲ ବଉଳ, ସମସ୍ତେ
ତେବେ ଚାଲ ବଉଳ।
ତେବେ ଆସ।
ଆମେ ସେ ପିଲାଦିନ କଥା ମନେ ପକେଇବା।
ସୋରିଷ ଫୁଲର
ଶୁଣ ବଉଳ, ଗୋଠନା ଅମର ବି ଆସିଛି ତୋତେ ଦେଖିବା ପାଇଁ। ଚାଲ।
ତେବେ ଚାଲ ବଉଳ, ଆମେ ନାଚି ନାଚି ବହୁତ ଦୂର ପଥ ଅତିକ୍ରମ କରିସାରିଲେଣି। ତେବେ ପିତା ମୋର ଅପେକ୍ଷାରେ ଥିବେ। ଏଇ ଦେଖୁଛ ବଉଳମାନେ, କିପରି ସଞ୍ଜ ମଧ୍ୟ ହୋଇଗଲାଣି। ଆସଲ ବଉଳମାନେ, ଆମେ ଏଠାରେ ସନ୍ଧ୍ୟା ଆଳତି ଦେଇ ଶୀଘ୍ର ଫେରିଯିବା।
ଠିକ ଅଛି, ଚାଲ।
ଚାଲ ବଉଳ।
ତେବେ ଚାଲ ବଉଳ।